ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଜବ୍ ନୋଟିଫିକେସନ୍ ନେଇ ଆସିଛି। ଦେଖିପାରୁଥିବେ ମୋ ସ୍କ୍ରିନ୍ରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଉ ବି ବହୁତ ଗୁଡ଼ିଏ ଜବ୍ ନୋଟିଫିକେସନ୍ ଭିଡ଼ିଓ ଆଣିବି, ଚେଷ୍ଟା କରିବି ସବୁଦିନ ଆଣିବାକୁ। ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିନେବା କ'ଣ କ'ଣ ରହିଛି। ଏଇଟା ଆସିଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଆଡ଼ୁ ଭ୍ୟାକେନ୍ସିଟା ଆସିଛି। ଦେଖିପାରୁଥିବେ, ନାବିକ ପାଇଁ, ଯେଉଁଟାକି ଜେନେରାଲ ଡ୍ୟୁଟି, ତାପରେ ଡୋମେଷ୍ଟିକ୍ ବ୍ରାଞ୍ଚ, ତାପରେ ୟାନ୍ତ୍ରିକ ବ୍ୟାଚ୍ 1 ଜାନୁଆରୀ 2022 ପାଇଁ ଅନଲାଇନ୍ ଆବେଦନ ମଗା ହେଇଛି, ଯେଉଁଟାକି 2 ଜୁଲାଇରୁ ଅଲରେଡ଼ି ଆରମ୍ଭ ହେଇଗଲାଣି, 16 ଜୁଲାଇ ଯାଏଁ ରହିବ, ସନ୍ଧ୍ୟା 6ଟା ଯାଏଁ। ଠିକ୍ ଅଛି। କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଦେଖିଦିଅନ୍ତୁ। ଖାଲି ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯେଉଁମାନେ କି ମାନେ ତାର ଏଜୁକେସନାଲ କ୍ୱାଲିଫିକେସନ ତଳେ ଦେଇଛି। ଦେଖିବା କ'ଣ ଏଜୁକେସନାଲ କ୍ୱାଲିଫିକେସନ ରହିଛି। ନାବିକ ପାଇଁ ରହିଛି 10+2। ଆପଣ +2 ପାସ୍ କରିଥିବା ଦରକାର ମ୍ୟାଥ୍ ଆଉ ଫିଜିକ୍ସ ସାଙ୍ଗେ, ଯୋଉଟାକି Council of Board of School Education ଦ୍ୱାରା ରେକଗ୍ନାଇଜଡ ହେଇଥିବ, ଯୋଉଟାକି ଆପଣ ଷ୍ଟେଟ୍ ବୋର୍ଡ ହଉ କିମ୍ବା ସେଣ୍ଟ୍ରାଲ ବୋର୍ଡ ଦ୍ୱାରା ରେକଗ୍ନାଇଜ ହେଇଥିବା ଦରକାର। ତାପରେ ନାବିକ ଡୋମେଷ୍ଟିକ ବ୍ରାଞ୍ଚ ପାଇଁ 10th class pass କରିଥିବା ଦରକାର, ଜମା 10th ମାଗିଛି। ତାପରେ ୟାନ୍ତ୍ରିକ ପାଇଁ ବି 10th class pass କରିଥିବା ଦରକାର ଆଉ ଆଣ୍ଡ ଡିପ୍ଲୋମା କରିଥିବା ଦରକାର ଆପଣଙ୍କୁ। Diploma electrical, mechanical, electronics, telecommunication କିମ୍ବା ରେଡିଓ, ଯୋଉଟାକି ରେଡିଓ ପାୱାର ଇଞ୍ଜିନିୟରିଂ, ଯୋଉଟାକି 3 ବର୍ଷିଆ ଅର୍ 4 ବର୍ଷିଆ ଆପଣ ପାସ୍ କରିଥିବା ଦରକାର। ଠିକ ଅଛି। ତାପରେ ୟା ତ ଆପଣ 10th plus diploma କରିଥିବେ, ୟା ତ 10th ଆଉ 12th pass କରିଥିବେ। ଯୋଉଟାକି 10th ଆଉ 12th pass କରିଥିବେ, ତା ସାଙ୍ଗେ ବି ଆପଣ ଯଦି 2 ୟା 3 ବର୍ଷ ଯୋଉଟା ଲେଟରାଲ ଏଣ୍ଟ୍ରି ହଉଛି ଡିପ୍ଲୋମାର, ସେଇଥିରୁ ଯଦି ଆପଣ ଡିପ୍ଲୋମା ଆଡମିସନ କରେଇଛନ୍ତି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ଠିକ ଅଛି। ତାପରେ ଦେଖିବା କ'ଣ କ'ଣ ରହୁଛି, ଯୋଉ ଇଏ ଇକ୍ୱିଭାଲେନ୍ସି କ'ଣ ରହୁଛି। ଆପଣ ଦେଖିପାରୁଥିବେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବ୍ରାଞ୍ଚର, mechanical branch, electronic telecommunication branch, ଯଦି ଆପଣଙ୍କର ଏଇ ଜିନିଷ ଥିଲା, ମାନେ ଏଇ ଯୋଉ ଏଇ ବ୍ରାଞ୍ଚ ଗୁଡ଼ା ଥିଲା, electrical and electronics branch, electronics, electrical and electronics engineering, ଯଦି ଆପଣ ଏଇଗୁଡ଼ାରେ ଆପଣ କରିଛନ୍ତି, ତାହେଲେ ଆପଣ କରିପାରିବେ। ଏଜ୍ ଲିମିଟ୍ ଦେଖିନେବା କ'ଣ ରହିଛି। ମୁଁ ଏହାର PDFଟା ଆପଣଙ୍କୁ ଲିଙ୍କ ଦେଇଦେବି, ଆପଣ ସେଇଠୁ ଦେଖିଦେବେ। ଏଜ୍ ଲିମିଟ୍ ଦେଖିନେବା, 18ରୁ 22 ବର୍ଷ ରହିଛି। ଠିକ ଅଛି। ମ୍ୟାକ୍ସିମମ୍ ଆପଣଙ୍କୁ 22 ବର୍ଷ ହେଇଥିବା ଦରକାର। ନାବିକ ପାଇଁ 1 ଫେବୃଆରୀ 2000ରୁ 31 ଜାନୁଆରୀ 2004 ଯାଏଁ, 4 ଭିତରେ ଯଦି ଆପଣ ଜନ୍ମ ହେଇଛନ୍ତି, ତାହେଲେ ଆପଣ ଆପ୍ଲାଏ କରିବେ। ଯୋଉଟାକି ନାବିକ, ଯୋଉଟା ନାବିକ ଏଇଟା ଜେନେରାଲ ଡ୍ୟୁଟି ୟାନ୍ତ୍ରିକର ଥିଲା, ଏଇଟା ନାବିକ ଏଇଠି ଯୋଉ ଦିଆ ହେଇଛି କ'ଣ ନା ଯୋଉ ଡୋମେଷ୍ଟିକ ବ୍ରାଞ୍ଚ ପାଇଁ 1 ଏପ୍ରିଲ 2000ଠୁ 31 ମାର୍ଚ୍ଚ 2004 ଭିତରେ ଯଦି ଆପଣ ଜନ୍ମ ହେଇଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ସିମିଲାରଲି ସେଇଭଳିଆ କ'ଣ ST SC ମାନଙ୍କ ପାଇଁ କିମ୍ବା OBC ମାନଙ୍କ ପାଇଁ 3 ଇୟର୍ସ, ST SC ମାନଙ୍କ ପାଇଁ 5 ଇୟର ଏଜ୍ ରିଲାକ୍ସେସନ ରହୁଛି। କେତେଟା ପୋଷ୍ଟ ବାହାରିଛି ଦେଖିଦେବା। ଜେନେରାଲ ଡ୍ୟୁଟି ପାଇଁ ଟୋଟାଲ 260 ପୋଷ୍ଟ ଅଛି। ଡୋମେଷ୍ଟିକ ବ୍ରାଞ୍ଚ ପାଇଁ 50 ପୋଷ୍ଟ ଅଛି, ୟାନ୍ତ୍ରିକ ମେକାନିକାଲ ପାଇଁ 20 ପୋଷ୍ଟ, ଇଲେକ୍ଟ୍ରିକାଲ ପାଇଁ 13 ପୋଷ୍ଟ ଆଉ ଇଲେକ୍ଟ୍ରୋନିକ୍ସ ପାଇଁ 7ଟି ପୋଷ୍ଟ। ଟୋଟାଲ କେତେଟି ପୋଷ୍ଟ ହଉଛି ଏଇଠି ଦେଖିଦେବା। କେତେଟି ପୋଷ୍ଟ ହଉଛି? 350ଟି ପୋଷ୍ଟ ହଉଛି। 350 ପୋଷ୍ଟ ଆପଣଙ୍କର ଏଇଠି ଆସିଯାଇଛି। ଠିକ ଅଛି। ତାପରେ ଦେଖିବା କ'ଣ ଆଉ ରହିଛି, ସିଲେକ୍ସନ ପ୍ରୋସିଜିଓର କେମିତି ହବ ନା ଏଇଟା All India order of merit in their performance, stage 1, 2, 3, 4 ତାଙ୍କର ଏକ୍ଜାମ ହବ, ସେଇ ହିସାବରେ ଆପଣଙ୍କର ଯୋଉ ସିଲେକ୍ସନ ପ୍ରୋସିଜିଓର ହବ। ଠିକ ଅଛି। ଏଇଠି ଦେଖିପାରୁଥିବେ, ଯୋଉମାନେ ନାବିକ ପାଇଁ ଆପ୍ଲାଏ କରିବେ, ସେମାନେ ସେକ୍ସନ 1 ରିଟେନ୍ ଦେବେ, ପାସିଂ ମାର୍କସ 30 ରହିଛି ଜେନେରାଲ ପାଇଁ, 27 ରହିଛି ST SC ପାଇଁ। ଯୋଉଟା ନାବିକ GD ପାଇଁ ଦେବେ, ଜେନେରାଲ ଡ୍ୟୁଟି ପାଇଁ ଯୋଉଟା ଦେବେ, ସେକ୍ସନ 1 ପ୍ଲସ୍ 2 ଆପଣ ଦେବେ, 30 ପ୍ଲସ୍ 20, 50 ମାର୍କ ରହିଛି। ଆଉ ଏଇଟା ଜେନେରାଲ ପାଇଁ ଆଉ ଏଇଟା ରିଜର୍ଭେସନ ପାଇଁ ରହିଛି 27 ପ୍ଲସ୍ 17, 44 ମାର୍କ ରହିଛି, ଯୋଉଟାକି ଆପଣଙ୍କୁ ସେକ୍ସନ 1, ସେକ୍ସନ 2 ଦିଟା ଯାକରେ ପାସ୍ କରିବାଟା କମ୍ପଲସରି, ନହେଲେ ଆପଣଙ୍କର ସିଲେକ୍ସନ ହେଇପାରିବ ନାହିଁ। ୟାନ୍ତ୍ରିକ ଇଲେକ୍ଟ୍ରିକାଲ ପାଇଁ ରହିଛି ସେକ୍ସନ 1 ପ୍ଲସ୍ ସେକ୍ସନ 3, 30 ପ୍ଲସ୍ 20, 50, ଜେନେରାଲ ପାଇଁ 50 ମାର୍କ ଆଉ ST reservation ପାଇଁ 44 ମାର୍କସ ରହିଛି। ଯୋଉ ଯୋଉ ସେକ୍ସନ ଆପଣ ଯଦି ଡବଲ ସେକ୍ସନ ଦଉଛନ୍ତି, ତାହେଲେ ଡବଲ ସେକ୍ସନରେ ବି ଆପଣଙ୍କୁ ପାସ୍ ହେବାକୁ ପଡିବ ଇଚ୍ ଆଣ୍ଡ ଏଭ୍ରି ସେକ୍ସନରେ। ଠିକ ଅଛି? ଏମିତି ନାହିଁ କି ଆପଣ ଗୋଟିଏ ସେକ୍ସନରେ ଫୁଲ ମାର୍କସ ନେଇ ଆସିଲେ, ଗୋଟିଏ ସେକ୍ସନରେ ଫେଲ୍ ହେଇଗଲେ, ତାହେଲେ ବି ହବନି। ଇଲେକ୍ଟ୍ରୋନିକ୍ସ, ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ ପାଇଁ ଦେଖିଦେବା। ସେକ୍ସନ 1ରେ 50 ମାର୍କ ରହିଛି ଜେନେରାଲ ପାଇଁ କ୍ୱାଲିଫାଇଂ ମାର୍କସ। ତାପରେ ସେକ୍ସନ 4 ପାଇଁ, ସରି, ସେକ୍ସନ 1 ପ୍ଲସ୍ 4 ପାଇଁ 50 ଆଉ ରିଜର୍ଭେସନ ପାଇଁ 44 ରହିଛି। ୟାନ୍ତ୍ରିକ ମେକାନିକାଲରେ ଦେଖିଦେବା। ମେକାନିକାଲରେ ରହିଛି ସେଇ ଜେନେରାଲ ପାଇଁ 50 ମାର୍କ, 1 plus section 1 plus 5 ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ ଆଉ ରିଜର୍ଭେସନ ପାଇଁ ରହିଛି 44 ମାର୍କସ। ଠିକ ଅଛି? ତାପରେ କ'ଣ କ'ଣ ଏକ୍ଜାମ ହବ ଦେଖିଦେବା, ମାନେ କ'ଣ ତାଙ୍କର ସିଲାବସ୍ ରହିଛି। ସେକ୍ସନ 1ରେ 60 ମାର୍କର ଏକ୍ଜାମ ହବ, 45 ମିନିଟ୍ସ ଆପଣଙ୍କୁ ମିଳିବ, 60ଟା କ୍ୱେଶ୍ଚିନ୍ ଆସିବ। Math, English, science, GK, reasoning ଏତିକି କ୍ୱେଶ୍ଚିନ୍ ଆସିବ। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ପାସିଂ ମାର୍କସ 30 ଆଉ ରିଜର୍ଭେସନ କ୍ୟାଣ୍ଡିଡେଟ୍ ପାଇଁ ପାସିଂ ମାର୍କସ 27। ଠିକ ଅଛି? କ୍ଲାସ 10ଥର ହିଁ ଆସିବ, ଆଉ କୁଆଡୁ ବି ଆସିବନି। ଏଠି ଲେଖିଦେଇଛନ୍ତି ସେମାନେ, ମେନସନ କରିଛନ୍ତି କ୍ଲାସ 10th ସିଲାବସରୁ ଆସିବ। ତାପରେ ଦେଖିନେବା ସେକ୍ସନ 2। ସେକ୍ସନ 2ରେ ଦେଖିନେବା କ'ଣ ଅଛି। ସେକ୍ସନ 2 ଯୋଉ ରହିବ, ସେକ୍ସନ 2ରେ ବି 50 ମାର୍କ, 50 ମାର୍କସ ଏକ୍ଜାମ ହବ, ଅଧଘଣ୍ଟାର ଦେବେ। ତା ଟୋଟାଲ 50ଟା କ୍ୱେଶ୍ଚିନ୍ ଆସିବ, ମାନେ ଅଧା ଘଣ୍ଟାରେ ଆପଣଙ୍କୁ 50ଟା କ୍ୱେଶ୍ଚିନ୍ କରିବାକୁ ପଡିବ। ମ୍ୟାଥର 25ଟା କ୍ୱେଶ୍ଚିନ୍, ଫିଜିକ୍ସର 25ଟା କ୍ୱେଶ୍ଚିନ୍, ଯୋଉଟା କି 20 ମାର୍କସ ରହିଛି ଜେନେରାଲ ପାଇଁ କ୍ୱାଲିଫାଇଂ ମାର୍କସ, 17 ମାର୍କସ ରିଜର୍ଭେସନ ପାଇଁ। ପ୍ଲସ୍ 2ର ମ୍ୟାଥ ଫିଜିକ୍ସର ସିଲାବସ୍ ଆପଣ ପଢିକି ଯିବେ, ସେଇ ଗୋଟେ ଆସିବ। ସେକ୍ସନ 3ରେ ରହିଛି ଟୋଟାଲ 50 ମାର୍କସ, ଯୋଉଟା କି ଅଧା ଘଣ୍ଟା ଏକ୍ଜାମ ହବ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଉପରେ, ଯୋଉଟା କି ଆପଣଙ୍କର ଆସିବ diploma level electrical engineering syllabus ଯୋଉ ରହିଥିବ ସେଇଥିରେ ଆସିବ। 20 ମାର୍କ ଆପଣଙ୍କର କ୍ୱାଲିଫାଇଂ ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, 17 ମାର୍କ ରହିଛି ଆପଣଙ୍କ ରିଜର୍ଭେସନ କ୍ୟାଣ୍ଡିଡେଟ୍ ପାଇଁ। ସେକ୍ସନ 4 ଦେଖିନବା କ'ଣ ଅଛି ନା 50 ମାର୍କସ ରହିଛି, 50 marks, total 50 marks, 30 minutes time ରହିଛି। ଟୋଟାଲ ନମ୍ବର ଅଫ କ୍ୱେଶ୍ଚନ ରହିଛି 50, ସେଇଟା ବି ଆସିବ ଇଲେକ୍ଟ୍ରୋନିକ ଇଞ୍ଜିନିୟରିଂ, ଯୋଉଟା କି 50 ମାର୍କ, 20 କ୍ୱାଲିଫାଇଂ ମାର୍କ ରହିଛି ଜେନେରାଲ ପାଇଁ, 17 କ୍ୱାଲିଫାଇଂ ମାର୍କ ରହିଛି ରିଜର୍ଭେସନ ପାଇଁ। ଜମା 3 ମାର୍କ ଡିଫରେନ୍ସ ରହୁଛି। ଆଉ ଏଇଥିରେ ବି ଆସିବ କ'ଣ ନା ଡିପ୍ଲୋମା ଲେଭେଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ସିଲାବସରୁ ଆସିବ। ସେକ୍ସନ 5 ସେଇଭଳିଆ 50 ମାର୍କ ରହୁଛି, ଅଧଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ମେକାନିକାଲ ଇଞ୍ଜିନିୟରିଂ ପାଇଁ 50ଟା ସିଟ୍ ଅଛି, 20 ମାର୍କ କ୍ୱାଲିଫାଇଂ ରହୁଛି। ଏହାର ବି ସେମ୍ ସମସ୍ତଙ୍କର, ସେକ୍ସନ 1 ଯୋଉମାନେ ଏକ୍ଜାମ ଦଉଛନ୍ତି ତାକୁ ଛାଡ଼ିଦେଲେ ବାକି ସମସ୍ତଙ୍କର ବି ଯୋଉ ମାର୍କିଂ ସ୍କିମ୍ ଅଛି, ଯୋଉ କ୍ୱାଲିଫାଇଂ ମାର୍କସ ଅଛି, ଯୋଉଟା ଯେତିକି ଦେଇଛି ସେଟା ସେମ୍ ଅଛି। 20 ପାଇଁ ଜେନେରାଲ ପାଇଁ 20 ଆଉ ST reservation ପାଇଁ 17। ଠିକ ଅଛି? ଏହାର ସିଲାବସ୍ କଣ ଆସିବ? Diploma level mechanical engineering syllabus ଆସିବ। ଠିକ ଅଛି? ଆପଣଙ୍କର ସମ୍ପୂର୍ଣ୍ଣ ଏଇଟା ଅବଜେକ୍ଟିଭ ଟାଇପ କ୍ୱେଶ୍ଚନ ଆସିବ, ଚାରିଟା ଅପସନ ରହିବ, କୌଣସି ବି ନେଗେଟିଭ ମାର୍କ ନାହିଁ, ଆପଣ ସବୁତିକ ଆଟେଣ୍ଡ କରିପାରିବେ। ଠିକ ଅଛି? ତାପରେ ଆପଣଙ୍କୁ ଏଠି ଲେଖା ହେଇଛି କି ଦିଟା ଯାକ ଇଏରେ ପାସ୍ କରିବାକୁ ପଡିବ। ଯଦି ଆପଣ ଦିଟା ପେପର ଦଉଛନ୍ତି, ସେକ୍ସନ 1, ସେକ୍ସନ 2 ଆପଣ ଯଦି ଦଉଛନ୍ତି, ତାହେଲେ ଦିଟା ଯାକରେ ପାସ୍ କରିବାକୁ ପଡିବ। ଠିକ ଅଛି? ତାପରେ ଷ୍ଟେଜ 2 ହବ। ଷ୍ଟେଜ 2ରେ କଣ ହବ ନା ସେଇ କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହବ, ହେଲା, ଅନଲାଇନ ଏକ୍ଜାମ ହବ, ମେରିଟ ଲିଷ୍ଟ ପ୍ରିପେୟାର ହବ। ତାପରେ କିଛି ସମୟ ପରେ ଆପଣଙ୍କ ଫିଜିକାଲ ଟେଷ୍ଟ ହବ ମେରିଟ ଲିଷ୍ଟ ହିସାବରେ। ଏଥିରେ ଆପଣଙ୍କୁ 1.6 କିଲୋମିଟର ଦୌଡ଼ିବାକୁ ପଡିବ, 20 ସ୍କ୍ୱାଟ ଅପ୍ସ, ଉଠକ ବୈଠକ ମାରିବାକୁ ପଡିବ, ଯୋଉଟା କି ଅପ୍ ଆଣ୍ଡ ଡାଉନ ଆମେ କହୁଛୁ, 10ଟା ପୁଷଅପ୍ ମାରିବାକୁ ପଡିବ। ଠିକ ଅଛି? ଏଇ ତିନିଟା ଟେଷ୍ଟ ମାନେ କଣ୍ଟିନ୍ୟୁ ହବ। ଏତିକି ଦୌଡ଼ିକି ଆସିବେ, ତାପରେ ଏଇ ଉଠକ ବୈଠକ ମାରିବେ, ତାପରେ 10ଟି ପୁଷଅପ୍ ମାରିବେ। ଯଦି ଆପଣ ଏଇଥିରେ ପାସ୍ କରିଦଉଛନ୍ତି, ତାହେଲେ ଆପଣ ପାସ୍ ହେଇଯିବେ। ତାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ ହବ। ଏଇ ଯୋଉ ଫିଜିକାଲ ଟେଷ୍ଟ ଦବାକୁ ଯିବେ, ଏଇଠି ସେ ଲେଖିଛନ୍ତି ଆପଣ ନିଜ ସୁ, ଟି ସାର୍ଟ, ଟ୍ରାଉଜର ଯୋଉଟା ବି ଆପଣଙ୍କର ରହିଥିବ, ଆପଣ ନିଜେ ଧରିକି ଆସିଥିବେ। ଡକୁମେଣ୍ଟ ଭେରିଫିକେସନରେ କଣ ହବ ନା ଡକୁମେଣ୍ଟ ଭେରିଫିକେସନରେ ଆପଣ ସବୁ ନେଇକି ଯାଇଥିବେ, 12th, 10th, +2, diploma marksheet, photo ID card, caste certificate, ଯୋଉ ଇଣ୍ଡିଭିଜୁଆଲ ସାର୍ଟିଫିକେଟ, ଯୋଉ ରିଜର୍ଭେସନ ସାର୍ଟିଫିକେଟ, ଯୋଉଗୁଡା ବି ଆପଣଙ୍କର ଅଛି, ସବୁ ଡକୁମେଣ୍ଟସ ଆପଣ ଧରିକି ଯାଇଥିବେ। ଠିକ ଅଛି। ଯୋଉ ଯଦି ଆପଣ ଏବେ 12th pass out କରୁଛନ୍ତି କିମ୍ବା ଏଇ ବର୍ଷ ଡିପ୍ଲୋମା ପାସ୍ ଆଉଟ୍ କରିବାର ଅଛି, ତାହେଲେ ଆପଣଙ୍କର ସବୁ ଡକୁମେଣ୍ଟସ 30 ଏପ୍ରିଲ 2022 ଭିତରେ ଆସିଯିବା ଦରକାର। ଯଦି ସେଇ କେସ୍ରେ ଆପଣ ଡକୁମେଣ୍ଟ ଭେରିଫିକେସନ ବେଳେ ପ୍ରଡ୍ୟୁସ କରିପାରିବେନି, ତାହେଲେ ଆପଣଙ୍କୁ ବାହାର କରିଦିଆହବ। ଠିକ ଅଛି। ତାପରେ ମେଡିକାଲ ଏକ୍ସାମିନେସନ ହବ। ଆପଣଙ୍କର ସବୁ ଜବରେ ଏଇଟା ଥାଏ। ଆପଣ ଜଏନିଂ ପରେ ଆପଣଙ୍କ ମେଡିକାଲ ଏକ୍ସାମିନେସନ ହୁଏ, ସ୍ପେଶାଲି ଏ ଯୋଉ ନାଭିକ, ଆର୍ମି ଏଇଗୁଡ଼ାରେ ବେଶୀ ହୁଏ। ତ 21 ଡେଜ୍ ଭିତରେ ଆପଣଙ୍କୁ ମେଡିକାଲ ଏକ୍ସାମିନେସନ ଦବାକୁ ପଡିବ। ଠିକ ଅଛି। ତାପରେ ଷ୍ଟେଜ 3 ଅଛି। ଷ୍ଟେଜ 3ରେ କ'ଣ? ଯୋଉମାନେ ଭଲ ପରଫର୍ମାନ୍ସ ଦେଇଥିବେ ଷ୍ଟେଜ 1, ଷ୍ଟେଜ 2ରେ, ଅଲ୍ ଇଣ୍ଡିଆ ମେରିଟ ବେସିସରେ ଗୋଟେ ଲିଷ୍ଟ ପ୍ରିପେୟାର ହବ, ଗୋଟେ ଆଡମିଟ୍ କାର୍ଡ ଇସ୍ୟୁ ହବ, ଯୋଉଟା କି ଷ୍ଟେଜ 3ରେ, ଷ୍ଟେଜ 3କୁ ଆପଣ ଏକ୍ସାମ ଦେଇପାରିବେ। ଠିକ ଅଛି। ଷ୍ଟେଜ 3ରେ କ'ଣ? ଏଇଟା 1ରୁ 2 ଦିନ ପାଇଁ ହବ। ଏଇଥିରେ କ'ଣ କ'ଣ ହବ? ଡକୁମେଣ୍ଟ ଭେରିଫିକେସନ ହବ, ଯୋଉଟା ମୁଁ ଆପଣଙ୍କୁ କହିଲି। ଠିକ ଅଛି। ତାପରେ ମେଡିକାଲ ଫିଟନେସ୍ ହବ। ଚିଲିକାରେ ଏଇଟା ହବାର ଅଛି। ଠିକ ଅଛି। INS Chilika, Indian Naval System, ଚିଲିକାରେ ହବାର ଅଛି। ତାପରେ ସବମିଶନ ଅଫ ଅରିଜିନାଲ ଡକୁମେଣ୍ଟ ଆଉ ପୋଲିସ ଭେରିଫିକେସନ ଆଉ ଅଲଗା ଯୋଉ ଫର୍ମାଲିଟିଜ ଗୁଡା ଥାଏ, ସେଇଗୁଡା ହବ। ତାପରେ ଷ୍ଟେଜ 4ରେ କ'ଣ ହବ? ଷ୍ଟେଜ 4ରେ ପୁଣି ସେଇ ବେସିସରେ, ଷ୍ଟେଜ 3 ବେସିସରେ ଆଉ ଗୋଟେ ଲିଷ୍ଟ ପ୍ରିପେୟାର ହବ। ସେଇଥିରେ ଯୋଉମାନେ ପାସ୍ କରିବେ କିମ୍ବା ଯୋଉମାନଙ୍କର ଡକୁମେଣ୍ଟ ଠିକ ବାହାରିବ, ପୁରା 1, 2, 3 ପାର କଲା ପରେ ଯୋଉ ବାହାରିବ, ସେଇ ହିସାବରେ ଆପଣ ତାପରେ ଆପଣଙ୍କୁ ଜଏନିଂ ଦିଆହବ। ଠିକ ଅଛି। ତାପରେ କେମିତି ଆପ୍ଲାଏ କରିବେ, how to apply, ଏଇଥିରେ ଦିଆହେଇଛି। ଜୁଲାଇ 2ରୁ 16 ଜୁଲାଇ ଯାଏଁ ଲାଷ୍ଟ ଡେଟ୍ ତାର ଅଛି। ଆପଣ ଆପ୍ଲାଏ କରିପାରିବେ। ଠିକ ଅଛି। ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ ଇମେଲ ଆଇଡି, ଗୋଟେ ମୋବାଇଲ ନମ୍ବର ଆପଣଙ୍କର ରହିବା ଦରକାର। ଆପଣ ଗୋଟିଏ ପୋଷ୍ଟ, କେବଳ ଗୋଟିଏ ପୋଷ୍ଟ ଆପ୍ଲାଏ କରିବେ। ଆଇଦର ନାବିକ, ଯୋଉଟା ଜେନେରାଲ ଡ୍ୟୁଟି, ଆଉ ଇଏ ପକେଇ ପାରିବେ ଡିବିଟା, ଆଇଦର ୟାନ୍ତ୍ରିକ, ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ ଅର୍ ଇଲେକ୍ଟ୍ରୋନିକ୍ସ, ଯୋଉଟା ବି ଗୋଟିଏ ପକେଇ ପାରିବେ। ଠିକ ଅଛି। ଯଦି ଆପଣ ମଲ୍ଟିପୁଲ ପକେଇବେ, ତାହେଲେ ସେଟାକୁ ସେମାନେ କ୍ୟାନସେଲ କରିଦେବେ। ତ ଆପ୍ଲିକେସନରେ କ'ଣ କ'ଣ ଦରକାର ହବ ଦେଖିଦିଅନ୍ତୁ। ଦିଟା ଫେଜରେ ଅପଲୋଡ ହବ ଡକୁମେଣ୍ଟ। ଠିକ ଅଛି। କ'ଣ କ'ଣ ଡକୁମେଣ୍ଟସ ରହିଛି ଦେଖିବା। ଯୋଉଟା ବି ଦେବେ, ଆପଣ ଅରିଜିନାଲ ସ୍କାନ କପି ଦେବେ। ପାସପୋର୍ଟ ସାଇଜ କଲର ଫଟୋଗ୍ରାଫ, ଯୋଉଟା କି ଆପଣ ମେ ମାସ ପୂର୍ବରୁ ହେଇଥିବା କଥା ନୁହଁ, ମାନେ ଆପଣଙ୍କ ପୁରା ରିସେଣ୍ଟ ଫଟୋ ହେଇଥିବା ଦରକାର। ଆଉ ଏଥିରେ ଲାଇଟ୍ ବ୍ୟାକଗ୍ରାଉଣ୍ଡ କଥା କୁହାଯାଇଛି। ଲାଇଟ୍ ବ୍ୟାକଗ୍ରାଉଣ୍ଡ, ଆପଣ ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଉଠେଇଦେବେ, ବେଟର ହବ। ଠିକ ଅଛି। ତାପରେ ସେଇ ଫଟୋଟା କେମିତି ହେଇଥିବା ଦରକାର? ବ୍ଲାକ୍ ସ୍ଲେଟ୍, ଗୋଟେ ବ୍ଲାକ୍ ସ୍ଲେଟ୍ ଆପଣଙ୍କ ଛାତି ଆଗରେ ଧରିକି ସେଇଥିରେ ଆପଣଙ୍କ ନାଁ ଆଉ ଡେଟ୍, ଯୋଉ ଦିନରେ ଫଟୋ ନିଆ ହେଇଛି ସେଇ ଦିନର ଡେଟ୍ ଲେଖା ହେଇଥିବା ଦରକାର, ଆଉ ସେଇଟା ପୁରା କ୍ଲିୟରଲି ଦେଖାଯିବା କଥା। ଠିକ ଅଛି। ଯୋଉଟା କି କ୍ୟାପିଟାଲ ଲେଟରରେ ପୁଣି ଲେଖିବାର ଅଛି। ତାପରେ ଆପଣଙ୍କର ସିଗ୍ନେଚର ରହିଥିବା ଦରକାର, ସିଗ୍ନେଚର ଅପଲୋଡ କରିବାକୁ ପଡିବ। Left hand thumb impression upload କରିବାକୁ ପଡିବ। ଡେଟ୍ ଅଫ ବାର୍ଥ ସାର୍ଟିଫିକେଟ, ଯୋଉଟା 10th marksheet, Aadhaar card, voter card କିମ୍ବା ପାସପୋର୍ଟ, ପ୍ୟାନ କାର୍ଡ, ଏଗୁଡ଼ା ବି ଅପଲୋଡ କରିପାରିବେ, କୋଉଟା ବି ଗୋଟେ। 10th class marksheet, certificate, ତାପରେ ପ୍ୟାରେଣ୍ଟସର ସିଗ୍ନେଚର। କ'ଣ ପାଇଁ କି ଯଦି 10th ବେସିସରେ ଆପଣ ଯାଉଛନ୍ତି, ମେ ବି ଆପଣ ଆଡଲ୍ଟ ହେଇନଥିବେ, ଆପଣଙ୍କୁ 18 ବର୍ଷ ହେଇନଥିବ, ତ ସେଇଥିପାଇଁ ପ୍ୟାରେଣ୍ଟସର ସିଗ୍ନେଚର ଦରକାର ହବ। କ୍ୟାଣ୍ଡିଡେଟ୍ସ ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ, ଆପଣ ଗୋଟେ ଡିକ୍ଲାରେସନ ଲେଖିକି ଦେବେ ଯଦି ଆପଣ କୋଉଠି ଚାକିରି କରୁଛନ୍ତି। ଠିକ ଅଛି। ତାପରେ ଆଉ କ'ଣ? 12th marksheet, 12th certificate ଆପଣ ଅପଲୋଡ କରିବେ। ଠିକ ଅଛି। ଯଦି କମ୍ପ୍ଲିଟ କରିଦେଇଛନ୍ତି। ତାପରେ ଯଦି ଆପଣ ଷ୍ଟେଜ 2 ପାଇଁ ସର୍ଟଲିଷ୍ଟ ହଉଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ, ଆପଣ ଦେଖିଦିଅନ୍ତୁ। NOC, ଯଦି ଆପଣ କୋଉଠି କାମ କରୁଛନ୍ତି, ଆପଣଙ୍କ 10th ଗ୍ରେଡର କେମିତି ଆପଣଙ୍କର, ଯଦି ଆପଣ CGPA ଅଛି, ଆପଣ କେମିତି ମାର୍କସ ବାହାରିବ, ସେଇଟା ଅପଲୋଡ କରିବେ। ଆଡିସନାଲ ମାର୍କସିଟ୍ ଯଦି ଅଛି, ଆପଣ ଅପଲୋଡ କରିବେ। ଠିକ ଅଛି। ତାପରେ ଫର୍ମୁଲା, ଯୋଉ CGPA two ପରସେଣ୍ଟେଜକୁ ଫର୍ମୁଲା, ଯଦି +2 ବି ଆପଣଙ୍କ ଗ୍ରେଡ୍ ଅଛି, ତାହେଲେ ତାର ବି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ୟାନ୍ତ୍ରିକ ପାଇଁ ଦେଖିଦେବା କ'ଣ ନା ଯୋଉ ଫର୍ମୁଲା ଆପଣଙ୍କର ଅଛି, ଆପଣଙ୍କ ମାର୍କସିଟ୍ ପଛପଟେ ଦିଆହେଇଛି, ସେଇଗୁଡ଼ା ବି ଅପଲୋଡ କରିବାକୁ ପଡ଼ିବ। ଠିକ ଅଛି। ୟାନ୍ତ୍ରିକ ପାଇଁ ଯେହେତୁ ଡିପ୍ଲୋମା ମାଗିଛି, ଆପଣଙ୍କୁ 3 ବର୍ଷର ଯାକ ମାର୍କସିଟ୍ ଗୁଡ଼ା ଅପଲୋଡ କରିବାକୁ ପଡ଼ିବ। ଠିକ।
ଠିକ ଅଛି, ସେଇଟାକୁ ବି ଆପଣଙ୍କୁ ପରସେଣ୍ଟେଜରେ ଯେମିତି କନଭର୍ଟ କରିବେ। ତାପରେ ଡିପ୍ଲୋମା ପାସିଂ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ କରିବାକୁ ପଡ଼ିବ, ହେଲା। ତାପରେ ଯେଉଁମାନେ ଷ୍ଟେଜ୍ 2ରେ ସିଲେକ୍ଟ ହେଇଗଲେ, ତାଙ୍କ ପାଇଁ କ'ଣ, ସେମାନେ କ'ଣ କ'ଣ ଅପଲୋଡ କରିବେ, ସେଇଗୁଡ଼ା ଦେଖିଦେବା। ଯଦି ଆପଣ କିଛି ରିଜର୍ଭେସନ କ୍ଲେମ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଯୋଉ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ଆପଣ EWS ସେକ୍ସନରୁ ଅଛନ୍ତି, ଯୋଉଟାକି ଇକୋନୋମିକାଲି ୱିକର ସେକ୍ସନ ଅଛନ୍ତି, କିମ୍ବା ରିଜର୍ଭେସନ କ୍ଲେମ୍ କରୁଛନ୍ତି, ତାହେଲେ ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଫର୍ମାଟ, ଏଇଠି ସେମାନେ ପୁରା ବୋଲ୍ଡ ଲେଟରରେ ମେନସନ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଫର୍ମାଟ ଯୋଉ ଅଛି ସେଇଥିରେ ହିଁ ଆପଣ ଭରିକି ଦେବେ। ଫର୍ମାଟଟା ICG ର ୱେବସାଇଟ୍, ଇଣ୍ଡିଆନ କୋଷ୍ଟ ଗାର୍ଡର ୱେବସାଇଟରେ ଆଭେଲେବଲ ଅଛି। ମୁଁ ବି ଆପଣଙ୍କୁ ଲିଙ୍କ ଦେଇଦେବି ଡେସ୍କ୍ରିପସନ ବକ୍ସରେ, କିମ୍ବା ମୋର ଟେଲିଗ୍ରାମ ଚ୍ୟାନେଲ ବି ଅଛି, ଆପଣ ସେଇଥିରେ ଜଏନ୍ କଲେ ବି ପାଇପାରିବେ। ଠିକ ଅଛି, ତ ସେଇଟା ଆପଣ ଅଲଗା କୋଉ ଫର୍ମାଟରେ ଦେବେନି, ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଫର୍ମାଟ ସେଇଥିରେ ହିଁ ଦିଆହବ। ଠିକ ଅଛି, ଯୋଉ ବି ଡକୁମେଣ୍ଟ ଅପଲୋଡ କରିବେ 10ରୁ 100 KB ଭିତରେ ହେଇଥିବା ଦରକାର, ନହେଲେ ସେ ନବନି। ତାପରେ ଯୋଉ ଡେଟ୍ ଅଫ୍ ଇସ୍ୟୁ, ସବୁ ଡକୁମେଣ୍ଟର ଡେଟ୍ ଅଫ୍ ଇସ୍ୟୁଟା 16 ଜୁଲାଇ 2021 ପୂର୍ବରୁ ହେଇଥିବା ଦରକାର। ଠିକ ଅଛି, ଆଉ 30 ଏପ୍ରିଲ 2022 ଯାଏଁ ତାର ଭ୍ୟାଲିଡିଟି ରହିଥିବା ଦରକାର। ଇଂଲିଶ କିମ୍ବା ହିନ୍ଦୀରେ ଥିବା ଦରକାର ସେ ଡକୁମେଣ୍ଟ, ଅଲଗା କୋଉ ଲାଙ୍ଗୁଏଜ ସେମାନେ ଆକ୍ସେପ୍ଟ କରିବେ ନାହିଁ। କ'ଣ ଏକ୍ସାମିନେସନ ଫିଜ୍ ରହିଛି ଦେଖିବା। ₹250 ଏକ୍ସାମିନେସନ ଫିଜ୍ ରହିଛି, ବଟ୍ ରିଜର୍ଭେସନ କ୍ୟାଣ୍ଡିଡେଟ୍ ପାଇଁ, ଯେଉଁମାନେ ରିଜର୍ଭେସନ ପାଇଁ ଆପ୍ଲାଏ କରିବେ ତାଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ଅନଲାଇନ ମୋଡରେ ହବ, ଆପଣ ଅନଲାଇନ ପେମେଣ୍ଟ କରିପାରିବେ। ଠିକ ଅଛି, ଆଉ ଦେଖିଦେବା କୋଉ କୋଉ ଜାଗାରେ ଏକ୍ଜାମ ହବ। ଆପଣ ଯୋଉଠି ରହୁଛନ୍ତି ତାର 30 କିଲୋମିଟର ଭିତରେ ଯୋଉ କମ୍ୟୁନିକେସନ ରେସିଡେନ୍ସ ଆପଣଙ୍କର ଅଛି, ଯୋଉ 30 କିଲୋମିଟର ଭିତରେ ଯଦି କିଛି ସେମିତି ଏକ୍ସାମିନେସନ ସେଣ୍ଟର ରହୁଛି, ତାହେଲେ ଆପଣ ସେଇଠି ଆପ୍ଲାଏ କରିବେ। ଆଉ ଯଦି ରହୁନି, ତାହେଲେ ଯୋଉଟା ଆପଣଙ୍କୁ ସବୁଠୁ ପାଖ ପଡ଼ିବ ଆପଣ ସେଇଠି ଆପ୍ଲାଏ କରିପାରିବେ। ଠିକ ଅଛି, ଏକ୍ସାମ ଡେଟ୍ ଏଇଠି ସେ ଦେଇଛନ୍ତି ଟେଣ୍ଟାଟିଭ। ଏଟା ଟେଣ୍ଟାଟିଭ ମାନେ ଗୋଟେ ଗେସ୍ କରିକି ଦେଇଛନ୍ତି କି ଏଇରୁ ଏଇ ଭିତରେ ହେଇପାରିବ। ଠିକ ଅଛି, ଏଇଟା ଷ୍ଟେଜ 1 ଏକ୍ସାମ ସେପ୍ଟେମ୍ବରରେ ହେଇପାରେ, ଏଇ ସେପ୍ଟେମ୍ବର ମିଡ୍ ୟା ଏଣ୍ଡ ସେପ୍ଟେମ୍ବର। ଏଇଟା ଅକ୍ଟୋବରରେ ହବ ଷ୍ଟେଜ 2, ଷ୍ଟେଜ 3, ଷ୍ଟେଜ 4 ହବ ଏପ୍ରିଲ, ଫେବୃଆରୀ ଆଉ ଏପ୍ରିଲରେ ହବ। ଠିକ ଅଛି, ଆପଣ ସେ ୱେବସାଇଟକୁ ଚେକ୍ କରୁଥିବେ ସବୁବେଳେ, ନୂଆ ନୂଆ ଇନଫର୍ମେସନ ଆସେ। ରେଜଲ୍ଟ ଡିକ୍ଲାରେସନ 30 ଦିନ ଭିତରେ ହେଇଯିବ। ଠିକ ଅଛି, କ'ଣ କ'ଣ ସବୁ ଷ୍ଟେଜରେ ଦରକାର ହବ, କ'ଣ କ'ଣ ଡକୁମେଣ୍ଟ ଦେଖନ୍ତୁ। ଇ ଆଡମିଟ୍ କାର୍ଡ ଆପଣଙ୍କୁ ଦରକାର ହବ, ଫଟୋ ID proof ଦରକାର ହବ, ଯୋଉ କାଷ୍ଟ ସାର୍ଟିଫିକେଟ ଆପଣ ଦଉଛନ୍ତି ସେଇଟା ଦରକାର ହବ, ଯୋଉଟା କି ଆଉ ଯୋଉ ଚାଲାନ ଆପଣ କାଟିଛନ୍ତି, NEFT ଚାଲାନ। ଠିକ ଅଛି, ତାପରେ ଷ୍ଟେଜ 2ରେ କ'ଣ ହବ? କଲର୍ଡ ପ୍ରିଣ୍ଟ ଆଉଟ୍ ଦିଆହବ। ଯୋଉ ଇ ଆଡମିଟ୍ କାର୍ଡଟା ସବୁବେଳେ କଲର୍ଡ ପ୍ରିଣ୍ଟ ଆଉଟ୍ ନେଇଥିବେ। ଫାଷ୍ଟ ଷ୍ଟେଜ 1 ଆଉ ଷ୍ଟେଜ 2 ବୋଥର ନେଇକି ଯିବେ। ଫଟୋ ID card ଯୋଉଟା କି ଆପ୍ଲିକେସନରେ ଯୋଉଟା ଦେଇଥିବେ, ଯଦି ଆଧାର କାର୍ଡ ଅପଲୋଡ କରିଥିବେ ଆଧାର କାର୍ଡ, ଭୋଟର କାର୍ଡ ଯଦି ଦେଇଥିବେ ଭୋଟର କାର୍ଡ। ଠିକ ଅଛି, ଯୋଉଟା ଦେଇଥିବେ ସେଇ ଗୋଟା ନେଇକି ଯିବେ। ତାପରେ ଅରିଜିନାଲ ଡକୁମେଣ୍ଟସ ଯୋଉଗୁଡ଼ା ଦରକାର ମୁଁ ଆପଣଙ୍କ ଉପରେ କହିଦେଇଛି। ତାପରେ ତିନିଟା ସବୁ ଅରିଜିନାଲର ସେଲ୍ଫ ଆଟେଷ୍ଟେଡ କପି, ଜେରକ୍ସ କପିରେ ସାଇନ୍ କରିବେ, ସେଇଟା ଦେବେ। 20ଟି ପାସପୋର୍ଟ ସାଇଜ କଲର ଫଟୋଗ୍ରାଫ ଆପଣଙ୍କୁ ଦବାକୁ ପଡ଼ିବ, NOC ଦବାକୁ ପଡ଼ିବ, ଆଉ ପ୍ଲସ୍ ଚାରିଟା ସେଲ୍ଫ ଆଟେଷ୍ଟେଡ ଫଟୋ କପି, ଯଦି ଆପଣ କୋଉଠି କାମ କରୁଛନ୍ତି ତାହେଲେ ତାର NOC ର ବି ଦବାକୁ ପଡ଼ିବ। ଷ୍ଟେଜ 3ରେ ଦେଖିବା କ'ଣ କ'ଣ ଦରକାର ହଉଛି। କଲର୍ଡ ପ୍ରିଣ୍ଟ ଆଉଟ୍ ଦରକାର ହବ, ଯୋଉ ଅନଲାଇନ ଆପ୍ଲିକେସନର କଲର୍ଡ ପ୍ରିଣ୍ଟ ଆଉଟ୍ ଫଟୋ copy. ଠିକ ଅଛି, ଆଡମିଟ୍ କାର୍ଡର ଫଟୋ କପି ଯୋଉଟା କଲର୍ଡ ପ୍ରିଣ୍ଟ ଆଉଟ୍ ରହିବା ନିହାତି ଦରକାର। ଯୋଉ ଯୋଉ ଡକୁମେଣ୍ଟ ଆପଣ ଲଗ୍ଇନ୍ ବେଳକୁ ସବମିଟ୍ କରିଥିଲେ ଅନଲାଇନ ଆପ୍ଲାଏ କରିଲା ବେଳକୁ, ସେଇଗୁଡ଼ା ବି ଦରକାର ହବ। ତାପରେ ଷ୍ଟେଜ 3ରେ କ'ଣ ଥିଲା ନା ଡକୁମେଣ୍ଟ ଭେରିଫିକେସନ ଥିଲା। ତ ଡକୁମେଣ୍ଟ ଭେରିଫିକେସନ ପାଇଁ ଆପଣ ସବୁ ଅରିଜିନାଲ ଆପଣଙ୍କର ଡକୁମେଣ୍ଟ ଧରିକି ଯିବେ। ତିନିଟା ଫଟୋ କପି ଦରକାର ହବ, ତିନିଟା ପାସପୋର୍ଟ ସାଇଜ କଲର ଫଟୋଗ୍ରାଫ ଦରକାର ହବ କଲର। ତାପରେ ଯୋଉଟା କି 3 into 5 centimeter into 2.5 centimeter blue ବ୍ୟାକଗ୍ରାଉଣ୍ଡରେ ହେଇଥିବା ଦରକାର। ଠିକ ଅଛି, ତାପରେ ପ୍ୟାରେଣ୍ଟସ୍ ୱିଲିଂନେସ୍ ସାର୍ଟିଫିକେଟ, ଏଇଟା ଗୋଟେ ଆପଣଙ୍କୁ ଦବାକୁ ପଡ଼ିବ। ଏହାର ସବୁ ଲିଙ୍କ ମୁଁ ଦେଇଦେବି ଆପଣଙ୍କୁ। ପୋଲିସ ଭେରିଫିକେସନ ସାର୍ଟିଫିକେଟ ଦରକାର ହବ, ଫ୍ୟାମିଲି ପାର୍ଟିକୁଲାର ସାର୍ଟିଫିକେଟ ଦରକାର ହବ, character certificate, willingness certificate, attestation form, Aadhaar card, PAN card, NOC, ଫଟୋ ID card, ଏଇଗୁଡ଼ା ସବୁ ଆପଣଙ୍କୁ ଷ୍ଟେଜ୍ 3ରେ ଯାଇକି ଦରକାର ହବ, ଠିକ ଅଛି। ତାପରେ ଦେଖିବା ମେଡିକାଲ ଷ୍ଟାଣ୍ଡାର୍ଡରେ କ'ଣ ହବ ନା ସେଟା ମିଲିଟାରୀ ଡକ୍ଟର ଦ୍ୱାରା ସେମାନେ ଆପଣଙ୍କ ମେଡିକାଲ ଚେକଅପ୍ କରାହବ। ହାଇଟ୍ ଆପଣଙ୍କୁ ମିନିମମ୍ 157 cm ରହିଥିବା ଦରକାର। 157 ମାନେ କେତେ ହଉଛି ନା 5 4 ଫୁଟ 4 ଫୁଟ 8 ଇଞ୍ଚ, ଠିକ ଅଛି। 4 ଫୁଟ 8 ଇଞ୍ଚ ରହିଥିବା ଦରକାର। ଯେଉଁମାନେ ମେଘାଳୟ, ଆସାମ, ମିଜୋରାମ, ଅରୁଣାଚଳ ପ୍ରଦେଶ, ମଣିପୁର, ଗଢ଼ୱାଲ, ଆଣ୍ଡାମାନ ନିକୋବର, ଏମାନଙ୍କ ପାଇଁ 5 ସେଣ୍ଟିମିଟର ତାଙ୍କର କମ୍ ହେଇପାରେ, ମାନେ 4 ଫୁଟ ବି ହେଇପାରନ୍ତି ସେମାନେ, ଠିକ ଅଛି। ତାପରେ ଚେଷ୍ଟ ଆପଣଙ୍କର 5 ସେଣ୍ଟିମିଟର ଏକ୍ସପେନ୍ସନରେ 5 ସେଣ୍ଟିମିଟର ବଢୁଥିବା ଦରକାର। ପ୍ରପୋର୍ସନ ୱେଟ୍ ଯେତିକି ଆପଣ ହାଇଟ୍, ମନେ କରନ୍ତୁ ଆପଣଙ୍କର ହାଇଟ୍ ଅଛି 5 ଫୁଟ 5 ଇଞ୍ଚ, ତାହେଲେ ଆପଣଙ୍କର ±10 ହେଇଥିବା ଦରକାର ଏଜ୍ ସାଙ୍ଗେ। Proportionate to height and age, plus minus 10% acceptable. ମାନେ ହାଇଟ୍ ଆଉ ଏଜ୍, ଆପଣଙ୍କର ଯଦି ହାଇଟ୍ ହେଉଛି 150 ସେଣ୍ଟିମିଟର ଆଉ ଏଜ୍ ହେଉଛି ଆପଣଙ୍କର ମନେ କରନ୍ତୁ 15 ସେଣ୍ଟିମିଟର, ତାହେଲେ କେତେ ହେଇଯିବ? 10 ହେଇଯିବ। ତ 10ର ପରସେଣ୍ଟେଜ ବାହାର କରିକି ସେମାନେ ତାକୁ ମେଜର କରିବେ। ହିୟରିଂ ଆପଣଙ୍କର ନର୍ମାଲ ହେଇଥିବା ଦରକାର, ଠିକ ଅଛି। ତାପରେ ଟ୍ୟାଟୁ କିଛି ରହିଥିବା ଦରକାର ନୁହଁ ଆପଣଙ୍କ ବଡିରେ, ପରମାନେଣ୍ଟ ଟ୍ୟାଟୁ ବିଲକୁଲ ବି ଆଲାଉଡ ନୁହଁ, ଠିକ ଅଛି। ତାପରେ ଟ୍ରେନିଂ ଦିଆହବ ଆପଣଙ୍କୁ, ଫେବୃଆରୀ 22ରୁ ଷ୍ଟାର୍ଟ ହବ, ଯୋଉଟାକି ୟାନ୍ତ୍ରିକର ଟ୍ରେନିଂ। ନାଭିକର ଟ୍ରେନିଂଟା ଏପ୍ରିଲ 22ରୁ ଷ୍ଟାର୍ଟ ହବ, ଯୋଉଟାକି ଚିଲିକାରେ ହବ, ଠିକ ଅଛି। ତାପରେ ଦେଖିବା କ'ଣ ଜେନେରାଲ ଇନଷ୍ଟ୍ରକ୍ସନ ରହିଛି। ଆପଣଙ୍କ ନାଁରେ କିଛି ବି କେସ୍ କିମ୍ବା ଆପଣ କୋଉଥିରେ ବି ଆରେଷ୍ଟ ହେଇଥିବା ଦରକାର, ହେଇଥିବା କଥା ନୁହଁ। ତାପରେ ଆଉ ରହିଛି ଆପଣ ସବୁ ଅରିଜିନାଲ ଡକୁମେଣ୍ଟ ଆପଣଙ୍କୁ ପ୍ରଡ୍ୟୁସ କରିବାକୁ ପଡ଼ିବ, ଠିକ ଅଛି। ତାପରେ ଆପଣଙ୍କୁ ପୋଷ୍ଟରେ କିଛି ପଠେଇବାର ନାହିଁ, ଆପଣ ଅନଲାଇନରେ ହିଁ ଆପ୍ଲାଏ କରିବେ। ସବୁ ଷ୍ଟେଜ କ୍ୱାଲିଫାଏ କଲା ପରେ ଆପଣଙ୍କୁ ଯୋଉ ହବ କ'ଣ ଟ୍ରେନିଂ ଦିଆହବ, ଠିକ ଅଛି। ଯେଉଁମାନେ ଓପନ୍ ସ୍କୁଲରୁ ପାସ୍ ଆଉଟ୍ ହେଇଛନ୍ତି, ଯେଉଁମାନେ ଓପନ୍ ସ୍କୁଲରୁ ପାସ୍ ଆଉଟ୍ ହେଇଛନ୍ତି, ଯୋଉଟାକି AICTE କିମ୍ବା Council of Board of Secondary Education ଯଦି ରେକଗ୍ନାଇଜ ବି ହେଇଛି କି କିମ୍ବା ହେଇନି, ଯୋଉଟା ହେଇନି ସେଟା ଏଲିଜିବଲ ନୁହନ୍ତି, ଠିକ ଅଛି। ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ମୁଁ ଆପଣଙ୍କୁ ବତେଇ ଦଉଛି। ଆପଣ ଯୋଉ ମୋବାଇଲ ନମ୍ବର, ଇମେଲ ID ଦେଇଥିବେ, ଭ୍ୟାଲିଡ ଇମେଲ ID ଦେବେ, ମୋବାଇଲ ନମ୍ବର ଦେବେ, ସେଇଥିରୁ ଆପଣଙ୍କ ସାଙ୍ଗେ ସବୁବେଳେ ତାଙ୍କର କମ୍ୟୁନିକେସନ ରହିବ। ଯୋଉ କିଛି ବି ଯେମିତିକି ଆଡମିଟ୍ କାର୍ଡ ବାହାରିଲା ତ ମେ ବି ସେମାନଙ୍କର ବହୁତ ଗୁଡେ ମେସେଜେସ୍ ଆସେ, ତ ସେଇଥିପାଇଁ ଯୋଉଟା ମୋବାଇଲ ନମ୍ବର ଚାଲୁଥିବ କିମ୍ବା ଯୋଉଟା ମେଲ ID ଚାଲୁଥିବ ସେଇଥିରେ ଦେବେ, ୱାର୍କିଂ ମେଲ ଆଇଡିଟା ଦେବେ, ଠିକ ଅଛି। ତାପରେ ଏଇଠି ଦେଖିପାରୁଥିବେ ବହୁତ ବଡ ଆଡଭର୍ଟାଇଜମେଣ୍ଟ ଏଟା। ଟ୍ରାଭେଲ ଏକ୍ସପେନ୍ସ, ଯେଉଁମାନେ ରିଜର୍ଭେସନ କ୍ଲେମ୍ କରିବେ ସେଇ କ୍ୟାଣ୍ଡିଡେଟ୍ ମାନେ, ଯୋଉଟାକି ST SC candidate ମାନେ, ଆଉ ଯେଉଁମାନେ ଚାକିରି କରୁନାହାନ୍ତି ସେମାନଙ୍କୁ ସେକେଣ୍ଡ କ୍ଲାସ୍ ଫେୟାର ରିଇମ୍ବର୍ସ କରାହବ। କିମ୍ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ବସ୍ କିମ୍ବା ରେ ଆସିବେ, ସେଣ୍ଟ୍ରାଲ ସେଟା as per central government regulation, ସେମାନଙ୍କୁ ଯଦି ଆପଣଙ୍କ 30 କିଲୋମିଟର ଅଧିକ ଅଛି, ତାହେଲେ ଯୋଉ ପରୀକ୍ଷା ଦେବାକୁ ଯିବେ, ତାହେଲେ ଆପଣ ଯଦି କ୍ଲେମ୍ କରିବେ, TA ଆପଣଙ୍କୁ ରିଟର୍ନ ହେଇଯିବ, ପଇସା ମିଳିବ ତାର, ଠିକ ଅଛି। ଦେଖିଦେବା ସାଲାରୀ କ'ଣ ରହିଛି। ସାଲାରୀ ରହିଛି 21,700, ଠିକ ଅଛି, ପ୍ଲସ୍ DA ମିଳିବ। ଡିଏଟା ବହୁତ ଗୁଡ଼େ, ବହୁତ ଆମାଉଣ୍ଟରେ ମିଳେ ଡିଏଟା, ତ 27,500 ପ୍ଲସ୍ DA। ତାପରେ ନାଭିକ ଡୋମେଷ୍ଟିକ ବ୍ରାଞ୍ଚଟା ଦେଖିଦେବା, 27,500 ପ୍ଲସ୍ DA ମିଳିବ, ଡିଅରନେସ୍ ଆଲାଉନ୍ସ। ତାପରେ ୟାନ୍ତ୍ରିକ ରହିଛି 29,200, ତା ସାଙ୍ଗେ କ'ଣ ଡିଅରନେସ୍ ଆଲାଉନ୍ସ ମିଳିବ, ଠିକ ଅଛି। ତାପରେ ପ୍ରମୋସନ, ପ୍ରଧାନ ଅଧିକାରୀ ଯାଏଁ କିମ୍ବା ପ୍ରଧାନ ସହାୟକ ଇଞ୍ଜିନିୟର ଯାଏଁ ଆପଣଙ୍କର ପ୍ରମୋସନ ହେଇପାରିବ, ଯୋଉଟାକି 47,600 ପ୍ଲସ୍ ୟାନ୍ତ୍ରିକ ପେର 6,200 ୱିଥ୍ ଡିଅରନେସ୍ ଆଲାଉନ୍ସ, ମାନେ ପାଖାପାଖି ଆପଣଙ୍କର 60-65 ହଜାର ଯାଏଁ ଆପଣଙ୍କର ସାଲାରୀ ଆସିଯିବ, ଠିକ ଅଛି।
ତାପରେ ରାସନ, କ୍ଲଥିଂ ଏଗୁଡ଼ା ସବୁ ଆପଣଙ୍କୁ ଫ୍ରି ମିଳିବ। ମେଡିକାଲ ଟ୍ରିଟମେଣ୍ଟ ଫ୍ରି ମିଳିବ, ପ୍ୟାରେଣ୍ଟସ୍ ପାଇଁ ବି ଫ୍ରି ମିଳିବ। ଠିକ ଅଛି। ଗଭର୍ଣ୍ଣମେଣ୍ଟ ଆକୋମୋଡେସନ ମିଳିବ ଆପଣଙ୍କ ପାଇଁ, ଆପଣଙ୍କ ଘର ଲୋକଙ୍କ ପାଇଁ ଆପଣଙ୍କୁ ରହିବାକୁ ଘର କ୍ୱାର୍ଟର ମିଳିବ। ତାପରେ ବର୍ଷକୁ 45 days earned leave ମିଳିବ, 8 ଦିନ କାଜୁଆଲ ଲିଭ୍ ମିଳିବ। ତାପରେ ଟ୍ରାଭେଲ କନସେସନ ମିଳିବ, ଲିଭ୍ ଟ୍ରାଭେଲ କନସେସନ, ଯୋଉଟା କି ପଇସା ମିଳିବ ଆପଣଙ୍କୁ ଯଦି କୁଆଡେ ବୁଲିବାକୁ ଯାଉଛନ୍ତି, ତାହା ପାଇଁ ବି ପଇସା ମିଳିବ। ଠିକ ଅଛି। କଣ୍ଟ୍ରିବ୍ୟୁଟରୀ ପେନସନ ବି ମିଳିବ ଆପଣଙ୍କୁ, ଗ୍ରାଚୁଇଟି ମିଳିବ ରିଟାୟାରମେଣ୍ଟ ବେଳକୁ। କ୍ୟାଣ୍ଟିନ ବି ତାର ଅଛି, ଲୋନ ଫ୍ୟାସିଲିଟି ଅଛି। ଠିକ ଅଛି। ତାପରେ ଇନ୍ସୁରାନ୍ସ କଭର ବି ମିଳିବ। ଯଦି ଆପଣଙ୍କୁ କିଛି ହେଇଯାଉଛି ଜବ୍ କଲା ପରେ, ତାହେଲେ 50 ଲକ୍ଷ ଟଙ୍କା ଆପଣଙ୍କୁ ଇନ୍ସୁରାନ୍ସ ମିଳିବ। ଠିକ ଅଛି। ତାପରେ ଏଇଠି ସେମାନେ ଲେଖିଛନ୍ତି, ଇଣ୍ଡିଆନ କୋଷ୍ଟ ଗାର୍ଡଟା ଫେୟାର ଆଉ ମେରିଟ ବେସିସରେ ସିଲେକ୍ସନ ହୁଏ। କିଛି ବି ତା ପାଇଁ ପଇସା କୋଉଠି କି କରପସନ ନାହିଁ। ତ ଆପଣ ସେଇଟା ଆପ୍ଲାଏ କରିଦେବେ। ଲାଷ୍ଟକୁ ଏଠି ଅଛି ତାଙ୍କର 16 ଜୁଲାଇ 2021 ଲାଷ୍ଟ ଡେଟ୍ ଅଛି 6ଟା ଯାଏଁ। ଠିକ ଅଛି। ତ ଏଇଠି ଗୋଟେ ତାଙ୍କର QR code ବି ଦିଆହେଇଛି, ଆପଣ ଦେଖିପାରୁଥିବେ। ଏଇଥିରେ ବି ଆପଣ ସ୍କାନ କରିକି ଆପ୍ଲାଏ କରିପାରିବେ। ତ ଏଇଟା ରହିଲା ଇଣ୍ଡିଆନ କୋଷ୍ଟ ଗାର୍ଡର ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ତ ଆପଣ 350 ପୋଷ୍ଟ ଅଛି, ଆପଣ ଦେଖିକି ଆପଣ କ୍ୱାଲିଫିକେସନ ହିସାବରେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।